ରାଜ୍ୟରେ ବିଦ୍ୟୁତ୍ ବିତରକ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଜାରକା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା ଶାନ୍ତି ବଜାରସ୍ଥିତ ବିଜେପି କାର୍ଯ୍ୟାଳୟ ନିକଟରୁ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଜାରକା ବଜାର ଦେଇ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ସଭା ଅନୁଷ୍ଠିତ ହେବା ପରେ ଧର୍ମଶାଳା ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏନେଇ କ'ଣ କହୁଛନ୍ତି ବିଜେପି ନେତ୍ରୀ ଶ୍ରୀମତୀ ପହି, ଆସନ୍ତୁ ଶୁଣିବା।
ଯେବେଠାରୁ ଟାଟା କମ୍ପାନୀ ଇଲେକ୍ଟ୍ରିସିଟିର ବିତରଣ ନେଇଛନ୍ତି ୟା ରାଜ୍ୟ ସରକାର ଟାଟା ପାୱାର ହାତରେ ଦେଇଛନ୍ତି, ଇଲେକ୍ଟ୍ରିସିଟିର ଟୋଟାଲ ପୁରା ତାଙ୍କର ଜିମ୍ମା ଦେଇଛନ୍ତି, ସେବେଠାରୁ ଆପଣଙ୍କର ଗାଁ ଗହଳିରେ 4ରୁ 5 ଘଣ୍ଟା ପାୱାର କଟ୍ ହେଉଛି। କଟକ ଭୁବନେଶ୍ୱରରେ 20ରୁ 25 ଥର ପାୱାର କଟ୍ ହେଉଛି। ତ ଆମର କହିବା କଥା କି ଆ ପୂର୍ବରୁ ଯେତିକିବେଳେ ସେସ୍କୋ ମେସ୍କୋ ହାତରେ ଥିଲା ପାୱାରର ବିତରଣ କରିବା ପାଇଁ ଯେଉଁ ଦାୟିତ୍ୱଟା ଥିଲା, ସେ ସମୟ ଆଉ ଏ ସମୟ ଯଦି ଦେଖାଯିବ ତ ଏ ସମୟ ଯେମିତି ଲାଗୁଛି କି ଟାଟା ପାୱାରକୁ ପୁରା ରାଜ୍ୟ ସରକାର ତାଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟଟାକୁ ପୁରା ବିକି ଦେଇଛନ୍ତି। ପ୍ରତ୍ୟେକ ୟୁନିଟ୍ ପଛରେ ରେଟ୍ର ଯେଉଁ ଆମର ଆ ପୂର୍ବରୁ ଯେଉଁ ପର୍ ୟୁନିଟ୍ ପଛରେ ଯେଉଁ ରେଟ୍ର ଚାର୍ଜେସ୍ ଥିଲା, ତାର 4 ଗୁଣା ବଢ଼େଇ ଦେଇଛନ୍ତି। ଅନିୟମିତତା, ଯେଉଁମାନଙ୍କର ପେଣ୍ଡିଂ ବିଲ୍ ଅଛି ତାଙ୍କୁ ଜୋର ଜବରଦସ୍ତ କରିକି ତାଙ୍କୁ ଆଦାୟ କରିବା, ଗରିବ ଲୋକମାନଙ୍କର, ଖଟିକିଆ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଖାଇବାକୁ ପଇସା ନାହିଁ, ସେମାନଙ୍କ ଉପରେ ବିଲ୍ର ଯେଉଁ ଅପରିମାଣ ଭାବରେ ବିଲ୍ ଉପରେ ଯେଉଁ ତାଙ୍କର ଜୁଲୁମ କରିକି ଯେଉଁପରି ଭାବରେ ବିଲ୍କୁ ସେମାନେ ଆଦାୟ କରୁଛନ୍ତି, ସବସିଡ଼ି ରେଟ୍ରେ ଯେଉଁମାନେ ବି ନେଇଛନ୍ତି ତାଙ୍କୁ ସବସିଡ଼ି ରେଟ୍ରେ ବି ବିଲ୍କୁ ବିତରଣ କରାଯାଉନାହିଁ। ତ ଏସବୁ ଜିନିଷକୁ ନେଇକି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଜିଲ୍ଲାରେ ଆମେ ଟାଟା ପାୱାର ବିରୋଧରେ ପ୍ରତିବାଦ କରୁଛୁ। ଆଉ କେଉଁଠି ନା କେଉଁଠି ଏସବୁର ଦାୟୀ ହେଉଛନ୍ତି ରାଜ୍ୟ ସରକାର।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।